ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାଶ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ସାପ୍ତାହିକ ରାଶିଫଳ 6 ମାର୍ଚ୍ଚରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ କ'ଣ ରହିବ 12ଟି ରାଶିର ଶୁଭାଶୁଭ ବିଚାର। ପ୍ରଥମେ କେଉଁ ରାଶିରେ କେଉଁ ଗ୍ରହ ଗୋଚର କରୁଛନ୍ତି? ରାହୁ ମେଷରେ, ମଙ୍ଗଳ ବୃଷରେ, କେତୁ ତୁଳାରେ, ରବି ବୁଧ ଶନି କୁମ୍ଭରେ, ବୃହସ୍ପତି ଶୁକ୍ର ମୀନରେ, ଚନ୍ଦ୍ର ସିଂହ କନ୍ୟା ତୁଳା ରାଶିରେ ଏ ସପ୍ତାହରେ ଗୋଚର କରିବେ। ଏଇ ଗୋଚର ରାଶିମାନଙ୍କୁ ନେଇ ଆମର ଶୁଭାଶୁଭ ବିଚାର କରିବା 12ଟି ରାଶିର। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ କାମରେ ମନ ଲାଗିବ ନାହିଁ, ମନରେ ନକାରାତ୍ମକ ଭାବ ସୃଷ୍ଟି ହେବ, ନିଜର ଲୋକମାନେ ଆପଣମାନଙ୍କୁ ଧୋକା ଦେବେ, ଆୟ କ୍ଷେତ୍ର ପ୍ରଭାବିତ ହେବ, ଦିନ ଭଲରେ କଟିବ ନାହିଁ, କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେବ। ସୋମବାର, ମଙ୍ଗଳବାର, ବୁଧବାର ଏଇ ଦିନମାନଙ୍କରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ଆୟରେ ବୃଦ୍ଧି ଘଟିବ, ବନ୍ଧୁ ସହଯୋଗ କରିବେ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଆପଣଙ୍କର କାମର ଚାପ ବଢ଼ିବ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ରହିବ। ଆଖି, ଦାନ୍ତ, ଅଣ୍ଟା, ପିଠି ଏସବୁରେ ଆପଣ ଯନ୍ତ୍ରଣା ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରତିଦିନ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ଦିନ ଭଲରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ଆପଣ ଉର୍ଜାବାନ ରହିବେ, ପରାକ୍ରମ ଶ୍ରେଷ୍ଠ ରହିବ, ପରିଶ୍ରମର ମୂଲ୍ୟ ଆପଣ ପାଇବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରିବେ। ମଙ୍ଗଳ ଓ ବୁଧବାର ଆପଣଙ୍କର ଆୟ ସ୍ଥିର ରହିବ, ମନ ବିଚଳିତ ରହିବ, କାର୍ଯ୍ୟରେ ଆପଣଙ୍କର ରୁକାବଟ ଦେଖାଦେବ, ଶରୀର ଅସୁସ୍ଥ ରହିବ, ଯାତ୍ରାରେ ବାଧାବିଘ୍ନ ଦେଖାଦେବ। ଶୁକ୍ରବାର, ଗୁରୁବାର ଆପଣଙ୍କର ସମୟ ବହୁତ ଭଲରେ କଟିବ, ସନ୍ତାନ ସୁଖ ମିଳିବ। ଶନିବାର ଆପଣ ପ୍ରସନ୍ନତା ଦେଖାଦେବେ, ସମୟ ଭଲରେ କଟିବ। ଚାକିରି ଓ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଉନ୍ନତି ପରିଲକ୍ଷିତ ହେବ, ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର ଅଣ୍ଟା ପିଠିର ଯନ୍ତ୍ରଣା ଏ ସପ୍ତାହରେ ଦେଖାଦେବ। ଶିବ ଭଗବାନଙ୍କୁ ଲହୁଣୀ ମିଶ୍ରି ଭୋଗ ଲଗାନ୍ତୁ, ଦିନ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ପ୍ରାରମ୍ଭରେ କାର୍ଯ୍ୟର ଚାପ ବହୁତ ବଢ଼ିଯିବ, ଯାହାଫଳରେ କି ଆପଣ ଟେନସନରେ ରହିବେ। କରିଥିବା ଯୋଜନାକୁ ପୁରା କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବନ୍ଧୁ ସହଯୋଗ କରିବେ, ଆୟରେ ଆପଣଙ୍କର ବୃଦ୍ଧି ଘଟିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ପରାକ୍ରମ ଶ୍ରେଷ୍ଠ ରହିବ। ସମ୍ପର୍କ ଲୋକଙ୍କ ସହିତ ଆପଣଙ୍କର ବାଦ ବିବାଦ ହେଇପାରେ। ବ୍ୟବସାୟରେ ତନାବ ଦେଖାଦେବ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କର ବାଦ ବିବାଦ ହେଇପାରେ। ସର୍ଦ୍ଦି, କାଶ, ତ୍ୱଚାଜନିତ ସମସ୍ୟା ଆପଣଙ୍କର ଦେଖାଦେବ। ବିବାହ ପାଇଁ ଯଦି କଥାବାର୍ତ୍ତା କରିବାକୁ ଅଛି, ତାହେଲେ ଏ ସମୟ ବହୁତ ଭଲ ଅଛି। ଶିବ ଭଗବାନଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଦିନ ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କର ବ୍ୟବସାୟ କାରବାରରେ ଏ ସପ୍ତାହରେ ଆୟ ବୃଦ୍ଧି ଘଟିବ, କାର୍ଯ୍ୟରେ ସଫଳତା ମିଳିବ, ଜିମେଦାରୀ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ଆପଣ ଧାର୍ମିକ ସ୍ଥଳ ଯାତ୍ରା କରିପାରନ୍ତି, ଆର୍ଥିକ ସ୍ଥିତି ଭଲ ରହିବ। କୌଣସି ମାଙ୍ଗଳିକ ଉତ୍ସବରେ ଆପଣ ସାମିଲ ହେଇପାରନ୍ତି। କୌଣସି ଶୁଭ ଖବର ଆପଣଙ୍କର ପ୍ରାପ୍ତି ହେବ। ସ୍ୱାସ୍ଥ୍ୟର ଟିକେ ଧ୍ୟାନ ଦେବା ଦରକାର। ଆପଣଙ୍କର ଗଳା, ବେକ, ପିଠିରେ ଯନ୍ତ୍ରଣା ଅନୁଭବ କରିବେ। ଯାତ୍ରା ସାବଧାନର ସହିତ କରିବା ଆବଶ୍ୟକ, ନଚେତ୍ ଚୋଟ ଚପଟ ଲାଗିପାରେ। ଚାକିରି କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଦେଖାଦେବ। ମନରେ ଆପଣ କଷ୍ଟ ଅନୁଭବ କରିବେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ବହୁତ ଭଲ ଅଛି। ଜୀବନସାଥୀଙ୍କ ସହଯୋଗ ମିଳିବ। ଶିବ ଭଗବାନଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ସମୟ ଭଲରେ କଟିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଆର୍ଥିକ ପରିଶାନି ଏ ସପ୍ତାହରେ ଦେଖାଦେବ। ସମସ୍ୟା ଘେର ଭିତରେ ରହିବେ।
ସମସ୍ତ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଉତ୍ପନ୍ନ ହେବ। ସପ୍ତାହ ଯେତେ ଆଗେଇବ, ଆପଣଙ୍କର ପରିସ୍ଥିତିରେ ସେତେ ସୁଧାର ଆସିବ। ଆୟରେ ବୃଦ୍ଧି ଘଟିବ। ମିତ୍ର ସହଯୋଗ କରିବେ। ପାରିବାରିକ ବାତାବରଣ ଆପଣଙ୍କର ସୁଖଦ ରହିବ। କୌଣସି ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କର ଜିମେଦାରୀ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। କାର୍ଯ୍ୟକୁ ନେଇ ଆପଣ କୌଣସି ଯାତ୍ରା କରିପାରନ୍ତି। ବିବାହ ପାଇଁ ଯଦି କଥାବାର୍ତ୍ତା କରିବାକୁ ଅଛି, ଏ ସମୟରେ କଥାବାର୍ତ୍ତା କରିବା ଠିକ୍ ହେବ ନାହିଁ। ଯାତ୍ରାରେ ଆପଣ କଷ୍ଟ ଅନୁଭବ କରିବେ। ଶିବ ଭଗବାନଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହର ପ୍ରାରମ୍ଭରେ ମନ ବହୁତ ପ୍ରଫୁଲ୍ଲ ରହିବ। ଆୟରେ ବୃଦ୍ଧି ଘଟିବ। ବନ୍ଧୁ ମିତ୍ରମାନଙ୍କର ସହଯୋଗ ମିଳିବ। କାର୍ଯ୍ୟରେ ଆପଣଙ୍କର ସୁଧାର ଆସିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଆପଣ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ସୋମବାର ଓ ମଙ୍ଗଳବାର ଆପଣଙ୍କର ଏ ପରିସ୍ଥିତିର ବିପରୀତ ପରିସ୍ଥିତି ଦେଖାଦେବ। କ୍ରୋଧ ଏବଂ ବ୍ୟସ୍ତ ବିବ୍ରତାରେ ଆପଣଙ୍କର ଦିନ କଟିବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ଖରାପ ହେଇପାରେ। ଅଧିକ ବ୍ୟୟ ହେବା ଯୋଗୁଁ ଆପଣ ମାନସିକ ଟେନସନ ଭୋଗ କରିବେ। ବୁଧବାର, ଗୁରୁବାର ଆପଣଙ୍କର ପରିସ୍ଥିତିରେ ସୁଧାର ଆସିବ। ସପ୍ତାହର ଶେଷ ଭାଗରେ ଆପଣଙ୍କର ସମୟ କିନ୍ତୁ ଭଲ ରହିବ ନାହିଁ। ଜଗି ରଖି ଚଳିବା ଆବଶ୍ୟକ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କର ପ୍ରାରମ୍ଭରେ ଯାତ୍ରା କରିବା ପାଇଁ ସମୟ ବହୁତ ଅନୁକୂଳ ଅଛି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଆତ୍ମବିଶ୍ୱାସ ବଢ଼ିବ। ମଧ୍ୟ ଭାଗରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ପାଇବେ। ଶୁଭ ସମ୍ବାଦ ପାଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ଭାଜନ ହେବେ। ଆୟରେ ବୃଦ୍ଧି ଘଟିବ। ବ୍ୟବସାୟୀମାନେ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ପଢ଼ାରେ ମନୋନିବେଶ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନ୍ଦିରରେ ମିଠେଇ ଭୋଗ କରି ପିଲାମାନଙ୍କୁ ବାଣ୍ଟନ୍ତୁ। ସମୟ ଭଲରେ କଟିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହର ପ୍ରାରମ୍ଭରେ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସରେ କମ ରହିବ। ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। କର୍ମକ୍ଷେତ୍ରରେ ଚାପ ବଢ଼ିବ। ମନରେ କ୍ରୋଧଭାବ ଦେଖାଦେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଭଲ ନାହିଁ। ସମସ୍ତ କ୍ଷେତ୍ରରେ ଆପଣଙ୍କର ବାଧାବିଘ୍ନ ଦେଖାଦେବ। ସପ୍ତାହର ମଧ୍ୟଭାଗରୁ ଆପଣଙ୍କର ପରିସ୍ଥିତିରେ ସୁଧାର ଆସିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ମିତ୍ର ସହଯୋଗ କରିବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ପ୍ରିୟ ଭାଜନ ହେବେ। ଉଚ୍ଚଶିକ୍ଷା କରିବା ପାଇଁ ଯଦି ବିଦ୍ୟାର୍ଥୀମାନେ ଚାହୁଁଛନ୍ତି, ସମୟ ବହୁତ ଭଲ ଅଛି। ଆପଣ ଶୁଭ ସମ୍ବାଦ ପାଇବେ। କିଛି ଗରିବଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ସମୟ ଭଲରେ କଟିବ। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଏ ସପ୍ତାହରେ ବୈବାହିକ ଜୀବନ ସୁଖମୟ ରହିବ। ପରିବାରରେ ଆନନ୍ଦର ମହଲ ଖେଳିଯିବ। ସାମାଜିକ କ୍ଷେତ୍ରରେ ଜିମେଦାରୀ ବଢ଼ିବ। କୌଣସି କ୍ଷେତ୍ରରେ ଆପଣଙ୍କର ସହଜଦାରୀ ଯଦି ଭାବରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ସମୟ ସେଥିପାଇଁ ବହୁତ ଭଲ ଅଛି। ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଶରୀର ବିଗିଡ଼ି ପାରେ। କୌଣସି ଶାରୀରିକ କଷ୍ଟ ଆପଣ ଅନୁଭବ କରିବେ। ଯାତ୍ରା ଯଦି କରୁଛନ୍ତି, ସାବଧାନର ସହିତ କରନ୍ତୁ। ବୁଧବାର ଓ ଗୁରୁବାର ଆୟରେ ବୃଦ୍ଧି ଘଟିବ। ଅଟକିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ଶୁକ୍ରବାର, ଶନିବାର ଧନ ଦେଣ ନେଣ ଯଦି କରୁଛନ୍ତି, ତାହେଲେ କରନ୍ତୁ ନାହିଁ, ଠକାମିର ଶିକାର ହେବେ। କର୍ମକ୍ଷେତ୍ର ଯଦି ବଦଳାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଭଲ ନାହିଁ। ପ୍ରତିଦିନ ଓಂ ଗୁଁ ଗୁରବେ ନମଃ 27 ଥର ଜପ କରନ୍ତୁ। ଦିନ ବହୁତ ଭଲରେ କଟିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ପାରିବାରିକ ଖୁସି ବୃଦ୍ଧି ପାଇବ। ଆୟରେ ବୃଦ୍ଧି ଘଟିବ। କୌଶଳରେ ନିଜର କାର୍ଯ୍ୟ ଆପଣ ହାସଲ କରିବେ। ସୋମବାର, ମଙ୍ଗଳବାର ଅତ୍ୟଧିକ ବ୍ୟସ୍ତ ବିବ୍ରତ ରହିବା ଯୋଗୁଁ ଆପଣଙ୍କର ମାନସିକ ଟେନସନ୍ ବଢ଼ିବ। ପରିବାରରେ କାହାରି ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେଇପାରନ୍ତି। ଭବିଷ୍ୟତକୁ ନେଇ ଆପଣଙ୍କର ମନରେ ଚିନ୍ତା ପ୍ରକଟ ହେବ। ଆୟ ତୁଳନାରେ ବ୍ୟୟ ଅଧିକ ଘଟିବ।
ବୁଧବାର ଓ ଗୁରୁବାର ପରିସ୍ଥିତିରେ ସାମାନ୍ୟ ସୁଧାର ଆସିବ, ଆୟରେ ବୃଦ୍ଧି ଘଟିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ବହୁତ ଭଲ ଅଛି। ଶୁକ୍ରବାର ଓ ଶନିବାର ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ପ୍ରମୋସନ ମିଳିବ, ମାନ ସମ୍ମାନ ବୃଦ୍ଧି ପାଇବ। ଓଁ ସଂ ଶନିଶ୍ଚରାୟ ନମଃ ପ୍ରତିଦିନ 108 ଥର ଜପ କରନ୍ତୁ, ଦିନ ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହ ନିଜର କର୍ମକୁ ନେଇ ଆପଣ ବ୍ୟସ୍ତ ରହିବେ। ସନ୍ତାନ ସୁଖ ମିଳିବ। ସୋମବାର, ମଙ୍ଗଳବାର ଆପଣଙ୍କର ମନରେ ଅଜଣା ଭୟ ଜାଗ୍ରତ ହେବ। ଆପଣ ବ୍ୟସ୍ତ ବିବ୍ରତ ହେଇଯିବେ। ବାଣୀ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଘରେ କିମ୍ବା ବାହାରେ କାହାରି ନା କାହାରି ସଙ୍ଗରେ ବାଦ ବିବାଦ ହେଇପାରେ। ନୂତନ କର୍ମ ନିଯୁକ୍ତି ଆପଣ ଏ ସପ୍ତାହରେ ପାଇପାରନ୍ତି। ନିକଟ ସମ୍ପର୍କୀୟଙ୍କର ସାହାଯ୍ୟ ପ୍ରାପ୍ତି ହେବ। ପୂର୍ବରୁ ଚେଷ୍ଟା କରୁଥିବା କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ଶନିବାର କିନ୍ତୁ ଆପଣଙ୍କୁ ସାବଧାନ ରହିବା ଦରକାର। କାର୍ଯ୍ୟରେ ବିଘ୍ନ ଘଟିବ, ବ୍ୟବସାୟରେ ମାନ୍ଦା ହେବ। ପ୍ରେମୀ ଯୁଗଳଙ୍କ ପାଇଁ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ। ବୈବାହିକ ଜୀବନ ସାମାନ୍ୟ ରହିବ। ପ୍ରତିଦିନ ଓಂ ହଂ ହନୁମତେ 27 ଥର ଜପ କରନ୍ତୁ, ସମୟ ବହୁତ ଭଲରେ କଟିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ, ଆପଣମାନଙ୍କ ପାଇଁ ଏ ସପ୍ତାହ ବହୁତ ଭଲରେ କଟିବ। ଆୟରେ ବୃଦ୍ଧି, ବ୍ୟବସାୟରେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ବିଦେଶ ସମ୍ବନ୍ଧୀୟ ବ୍ୟବସାୟ ଯଦି କରୁଛନ୍ତି, ଲାଭାନ୍ୱିତ ହେବେ। ବିବାହ ସମ୍ବନ୍ଧରେ କଥାବାର୍ତ୍ତା କରିବା ପାଇଁ ଏ ସମୟ ବହୁତ ଭଲ ଅଛି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଉତ୍ତମ, କିନ୍ତୁ ବାଦ ବିବାଦ ଦେଖା ଦେଇପାରେ। ଖାନାପିନା ଉପରେ ଟିକେ ସତର୍କ ରହିବା ଦରକାର, ନଚେତ୍ ପେଟ ଜନିତ ସମସ୍ୟା ଆପଣଙ୍କର ଦେଖାଦେବ। ମନରେ ଭ୍ରମ ସୃଷ୍ଟି ହେବ। ବ୍ୟବସାୟ କାରବାରରେ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ପୁଞ୍ଜିନିବେଶ କରୁଛନ୍ତି ତ ଭାବିଚିନ୍ତି କରନ୍ତୁ, ନଚେତ ଠକାମିରେ ପଡ଼ିବେ। ବାଣୀ ଉପରେ ନିଜର କଣ୍ଟ୍ରୋଲ ରଖନ୍ତୁ। ଗୁରୁବାର ଦିନ ଆପଣ ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲରେ କଟିବ। ଇଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 6 ମାର୍ଚ୍ଚରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ ସମଗ୍ର ଓଡ଼ିଶାବାସୀଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଦୁଃଖ କଷ୍ଟ ନିବାରଣ କରନ୍ତୁ। ଜୟ ମାତା।